ଆମେ ଆଜି ଅଛୁ ଫକୀରପୁର ସେଣ୍ଟ ମେରି ସ୍କୁଲରେ, ଯେଉଁଠି ଆମ ଗହଣରେ ଅଛନ୍ତି ସେଣ୍ଟ ମେରି ସ୍କୁଲର ପ୍ରିନ୍ସିପାଲ ମିଷ୍ଟର ଆଫରିନ ଲାକ୍ରା। ସରକାର ଯେଉଁ ନୀତି ନିୟମ କରିଛନ୍ତି, ଯେଉଁଥିରେ କି ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଖୋଲିବ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏସବୁ ସ୍କୁଲ ଖୋଲିବ। ବହୁ ପୂର୍ବରୁ କଲେଜ ଏବଂ ହାଇସ୍କୁଲ ଖୋଲି ସାରିଛି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ତୃତୀୟ ଲହର କରୋନା ଆସିବା ପାଇଁ ଯେଉଁ ଯୋଜନା ଥିଲା, ଯେଉଁଥିରେ କି ଚିନ୍ତା କରିଥିଲେ ଛୋଟ ଛୁଆମାନଙ୍କୁ ଆକ୍ରାନ୍ତ କରିବ, କିନ୍ତୁ ସେମିତି କିଛି ତୃତୀୟ ଲହର ଆସିଲା ପରେ ବି ସେମିତି କିଛି ପରିଭାଷା ବର୍ତ୍ତମାନ ନାହିଁ। ତଥାପି ଆମକୁ ସଚେତନ ରହିବାକୁ ପଡ଼ିବ। ଦୀର୍ଘ ଦେଢ଼ ବର୍ଷ ହେଲାଣି ସ୍କୁଲ ବନ୍ଦ ହୋଇପଡ଼ିଛି। ଏ ସ୍କୁଲ ବନ୍ଦ ହୋଇ ପଡ଼ିସାରିଲା ପରେ ମଧ୍ୟ ସ୍କୁଲ ଚଲେଇବାରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍ କରିବାରେ କୌଣସି ଅବହେଳା କରିନାହାନ୍ତି ସେଣ୍ଟ ମେରି ସ୍କୁଲର ଟିଚର୍ସ। ଚାଲନ୍ତୁ ଏ ବିଷୟରେ ପଚାରି ବୁଝିବା ପ୍ରିନ୍ସିପାଲଙ୍କୁ। ସାର୍, ଆପଣଙ୍କୁ ନମସ୍କାର।
ହଁ, ନମସ୍କାର।
ସାର୍, ଏଇ ଯେଉଁ ଦେଢ଼ ବର୍ଷ ହେଲାଣି ଶିକ୍ଷା ବ୍ୟବସ୍ଥା କରୋନା ପାଇଁ ଯେଉଁ ବନ୍ଦ ହୋଇ ପଡ଼ି ରହିଛି, ବର୍ତ୍ତମାନ ସରକାର ବ୍ୟବସ୍ଥା ଭିତରେ ଯେଉଁ ସ୍କୁଲ ଖୋଲିବା ପାଇଁ ନିୟମ କରିଛନ୍ତି, ତ କ'ଣ କହିବେ ସାର୍? ଆପଣ କେତେ ବ୍ୟବସ୍ଥାରେ ଅଛନ୍ତି? ସ୍କୁଲ ଖୋଲିଲେ ଆପଣ କ'ଣ ପ୍ରଥମ ପ୍ରାଧାନ୍ୟ କ'ଣ ଦେବେ ଆପଣ ଅଭିଭାବକଙ୍କୁ?
ଆମେ ଚେଷ୍ଟା କରିବା କି କେମିତି ଛୁଆମାନେ ସୁରକ୍ଷିତ ରହିବେ।
ଅଭିଭାବକ କଥା ଉଠୁଛି, ସେମାନେ ଚାହୁଁଛନ୍ତି ତାଙ୍କ ଛୋଟ ଛୁଆଙ୍କୁ, ଆଜିକାଲି କେଉଁ ବାପା ମା' ପାଠ ପଢ଼େଇଲା ବେଳେ ଛୁଆମାନେ ବାପା ମାଆ ପାଖରେ ପାଠ ପଢ଼ି ପାରୁନାହାନ୍ତି। ତ ସେ କ୍ଷେତ୍ରରେ ଆପଣ ଯେଉଁ ଅନଲାଇନ୍ କ୍ଲାସ୍ କରିଥିଲେ, ସେ ଅନଲାଇନ୍ କ୍ଲାସ୍ରେ କେତେ ସକ୍ସେସଫୁଲ୍ ହେଇଛନ୍ତି?
ଆମେ ନିୟମିତ ଭାବେ ଯେଉଁଦିନଠୁ କରୋନା ପାଣ୍ଡେମିକ୍ ଆରମ୍ଭ ହେଲା, ସେଇଦିନଠୁ ଆମେ କ୍ଲାସ୍ କରି ଆସୁଅଛୁ। ଆଉ ଆମେ ଦେଖୁଛୁ କି ଆମ ସାଇଡ଼ରୁ ଆମେ ସିନସିୟରଲି କ୍ଲାସ୍ ସବୁ କରୁଛୁ, କିନ୍ତୁ ଗୋଟେ ବର୍ଷ ବିତିଗଲା ପରେ ଏବେ ଯେତେବେଳେ ଆମେ ଦେଖୁଛୁ ଅନଲାଇନ୍ କ୍ଲାସ୍ରେ ବି ଏତେ ସକ୍ସେସଫୁଲ୍ ନାହିଁ କହିଲେ ଚଳେ। କାହିଁକି ଆମେ କ୍ଲାସ୍ କରୁଛୁ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଚାହୁଁଛନ୍ତି, କିନ୍ତୁ ପିଲାମାନେ ମା ବାପାଙ୍କର କଥା ବି ମାନୁନାହାନ୍ତି ଆଉ ପିଲାମାନେ ନିଜ ପାଠ ପଢ଼ାରେ ମଧ୍ୟ ଅବହେଳା କରୁଅଛନ୍ତି। ସେଇଥିପାଇଁ
ତ ସାର୍, ଆପଣ ଭାବୁଛନ୍ତି କି ଆପଣ ସ୍କୁଲ ପରିବେଶ ଭିତରେ ଯେଉଁ ଛୁଆଟା ପାଠ ପଢ଼ିବା ପାଇଁ ଆସୁଛି, ଏଠି ଯେଉଁ ଶୃଙ୍ଖଳିତ ବ୍ୟବହାର, ଯେଉଁ ପରିବେଶ ଦେଖୁଛି, ତ ସେଥିରେ ସେ ନିହାତି ଇଣ୍ଟରେଷ୍ଟ ହେଉଥିବ ପାଠ ପଢ଼ିବା ପାଇଁ, କିନ୍ତୁ ଘରେ ସେତିକି ବୋଧେ ପ୍ରେସକ୍ରାଇବ୍ ମିଳିପାରୁନାହିଁ।
ନିଶ୍ଚୟ।
ତ ଯେତେବେଳେ ସରକାର ବର୍ତ୍ତମାନ ଗାଇଡ଼ଲାଇନ୍ କରିଛନ୍ତି ସେପ୍ଟେମ୍ବର ମାସରେ ପ୍ରାଥମିକ ଶିକ୍ଷା କ୍ଷେତ୍ର ଖୋଲିବା ପାଇଁ, ତ ଆପଣ ଅଭିଭାବକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ମୁଁ ଶିଶୁ ଆୟୋଗର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟାକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଉ ଆମେ ମଧ୍ୟ ବହୁତ ଖୁସି କି ଯେତେ ଶୀଘ୍ର ସ୍କୁଲ ଖୋଲିବ ସେତେ ଭଲ ହେବ। କାରଣ ଯେତେ ଦିନ ଆମେ ଏହି କରୋନା ପାଣ୍ଡେମିକକୁ ଆମେ ବଢ଼େଇ ଚାଲିବା କି ଦୋଷ ଦେଇ ଚାଲିବା, ସେତେ ଦିନ ଆମର ପିଲାମାନଙ୍କର ଯେଉଁ ବୌଦ୍ଧିକ ଉନ୍ନତି ହେବା କଥା ତାହା ଧୀରେ ଧୀରେ କମି କମି ଯାଉଛି। କାରଣ ଯେତିକି ଶିକ୍ଷା ଛୁଆମାନେ ପାଇବା କଥା ସେତିକି ସେମାନେ ପାଇପାରୁନାହାନ୍ତି, କିମ୍ବା ଆମର ଯେଉଁ ଶିକ୍ଷା ଯେତିକି ପ୍ରଭାବଶାଳୀ ହେବା ଦରକାର ସେଇଟା ହେଇପାରୁନାହିଁ।
ତ ସାର୍, ତାର ଯେଉଁ ପରୀକ୍ଷାଟା ଆପଣ କେମିତି କରୁଛନ୍ତି?
ଆମେ ଆରମ୍ଭରୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ପରୀକ୍ଷା ଗୁଡ଼ିକୁ ଗୁଗୁଲ୍ ଫର୍ମାଟ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆମେ ପରୀକ୍ଷା କରି ଆସୁଅଛୁ। ଆଉ 2020-21 ମସିହାର ସେ ଗୁଗୁଲ୍ ଫର୍ମାଟ୍ରେ ଆମେ ପରୀକ୍ଷା କଲୁ ଆଉ ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ସେଇ ଅନୁସାରେ ଆମେ ଦେଇଅଛୁ।
ତ ସାର୍, ଆପଣଙ୍କ ପାଖରେ ଅଭିଜ୍ଞ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକ ମଣ୍ଡଳୀ, ଯେଉଁ ଛୁଆମାନଙ୍କୁ ଏଠିକାର ଅଭିଭାବକମାନେ ଯାହା କହୁଛନ୍ତି ଯେ ସେଣ୍ଟ ମେରି ସ୍କୁଲରେ ପାଠପଢ଼ା ଅତି ଉନ୍ନତ ମାନର, ତ ସେ କ୍ଷେତ୍ରରେ ଆପଣ ଟିଚର୍ସମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମର ପ୍ରଥମ କର୍ତ୍ତବ୍ୟ ଅଟେ କି ମୁଁ ପ୍ରିନ୍ସିପାଲ୍ ଅଟେ, ମୁଁ ସବୁବେଳେ ଚିନ୍ତା କରେ କି କିପରି ମୋର ଛାତ୍ର ଛାତ୍ରୀମାନେ ଭଲ ନାଗରିକ ହେବେ। ସେଇଥିପାଇଁ ସବୁବେଳେ ମୋର ଟିଚର୍ମାନଙ୍କୁ ମଧ୍ୟ ମୁଁ ଶିକ୍ଷା ଦିଏ ଆଉ ସବୁବେଳେ ସେମାନଙ୍କୁ ନିର୍ଦ୍ଦେଶନା ଦେଇଥାଏ କି ଆମର ଶିକ୍ଷା ପ୍ରଣାଳୀ ପ୍ରଭାବଶାଳୀ ହେବା ଦରକାର ଆଉ ଛୁଆମାନଙ୍କୁ କିପରି ଗୋଟିଏ ଆମେ ଭଲ ନୈତିକ ଶିକ୍ଷା ଦେଇପାରିବା, ଆଉ ଖାଲି ବୌଦ୍ଧିକ ଶିକ୍ଷା ନୁହେଁ କିନ୍ତୁ ତା ସାଙ୍ଗକୁ ନୈତିକ ଶିକ୍ଷା ମଧ୍ୟ ଦେଇପାରିବା, ଯାହାଦ୍ୱାରା ଆମର ପିଲାମାନେ ଯେଉଁମାନେ ଆମ ସ୍କୁଲରୁ ବାହାରିବେ ସେମାନେ ଭଲ ନାଗରିକ ହେଇକି।
ସାର୍, ଆଉ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସରକାରୀ ଶିକ୍ଷା ବ୍ୟବସ୍ଥା ଆଉ ବେସରକାରୀ ଶିକ୍ଷା ବ୍ୟବସ୍ଥା ଏ ଭିତରେ ଏବେ ଯେଉଁ CBSE pattern result ବାହାରିଲା, ସେଥିରେ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛୁଆ ବହୁତ ଭଲ ରେଜଲ୍ଟ କରିଛନ୍ତି, ଯାହାକି 99% ଏବଭ୍ ବି ମାର୍କ ରଖିଛନ୍ତି। ତ ଆପଣଙ୍କ ସ୍କୁଲରେ ଯେଉଁ ଛୁଆ ଅଲମୋଷ୍ଟ ବର୍ତ୍ତମାନ ଯେଉଁ ଫୋର୍ଥ ଆଉ ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ ଛୁଆ, ସେ କେତେ ପରସେଣ୍ଟ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଯେଉଁ ଅନଲାଇନ୍ କ୍ଲାସ୍ ମାର୍କରେ?
ଅନଲାଇନ୍ ପରୀକ୍ଷା ଆଉ କ୍ଲାସ୍ ମାଧ୍ୟମରେ, ଏବେ ଅନଲାଇନ୍ ପରୀକ୍ଷାରେ ଆମେ କୌଣସି ପ୍ରକାରର ରିମାର୍କ ଦେବାଟା ସେତେ ଯଥାର୍ଥ ହେବ ନାହିଁ, କାରଣ ପରୀକ୍ଷା ସମୟରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଛୁଆମାନଙ୍କ ସାଙ୍ଗରେ ପ୍ରାୟ ନିଶ୍ଚୟ ସେମାନଙ୍କୁ କିଛି ପ୍ରେରଣା ଦେଉଥିବେ କିମ୍ବା ଆନ୍ସର୍ ସବୁ ବି କହି ଦେଉଥିବେ। ଆଉ ସେଇଥିରେ ଛୁଆମାନେ ସେ 90% କି 95 କି 98% ମଧ୍ୟ ସେ ରଖିପାରନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଫିଜିକାଲ କ୍ଲାସ୍ ହେବ।
କିନ୍ତୁ ଆପଣ ଚାହୁଁଛନ୍ତି ପ୍ରାକ୍ଟିକାଲ କ୍ଲାସ୍ ହେଲେ, ପ୍ରାକ୍ଟିକାଲ ପରୀକ୍ଷା ହେଲେ ଆପଣ ଉପଯୁକ୍ତ ଜାଣିପାରିବେ।
ନିଶ୍ଚୟ। ଆମର ପିଲାମାନେ ଅଛନ୍ତି, 98% ବି ମାର୍କ ସବୁ ରଖୁଛନ୍ତି କି ସେ 100% ମାର୍କ ମଧ୍ୟ ରଖୁଛନ୍ତି, କିନ୍ତୁ ପ୍ରକୃତ ଯେତେବେଳେ କି କ'ଣ ଫିଜିକାଲ କ୍ଲାସ୍ ହେବ, ତାହେଲେ ହିଁ ଆମେ ଜାଣିପାରିବା ପ୍ରକୃତ ରେଜଲ୍ଟ।
ତ ବର୍ତ୍ତମାନ ସାର୍, ଯେତେବେଳେ ଯଦି ସ୍କୁଲ ଖୋଲେ, ଆପଣ ସ୍କୁଲ ଖୋଲିବା ପାଇଁ ଯେଉଁ ଛାତ୍ରଛାତ୍ରୀ ଯେତିକି ବର୍ତ୍ତମାନ ଅଛନ୍ତି, ଏ ବର୍ଷ କେତେ ନୂଆ ଛୁଆ ଆଡ଼ମିସନ୍ ହେଇଛନ୍ତି?
ଏ ବର୍ଷ ହାରାହାରି 35 ଜଣ ନୂଆ ଆଡ଼ମିସନ୍ ହେଇଛନ୍ତି।
ଯାହା ହଉ, ଆପଣ ଶୁଣିଲେ, ଗୋଟେ ଧନ୍ୟବାଦର କଥା ଏଠି ଉଠୁଛି, ଯେତେବେଳେ ଲୋକଙ୍କର ବିଶ୍ୱାସ, ଭରସା ଆଉ ଅଭିଭାବକର ପ୍ରଥମ ଭରସା ହେଇଛି ସେଣ୍ଟ ମେରି ସ୍କୁଲ। ଆଉ ସେଣ୍ଟ ମେରି ସ୍କୁଲକେ ତାଙ୍କ ଛୁଆକୁ ପାଠ ପଢ଼ିବା ପାଇଁ ସେମାନେ ବେଶୀ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଏଇ ସ୍କୁଲର ପରିବେଶ ଆମେ ଆପଣଙ୍କୁ ବହୁ ପୂର୍ବରୁ ଦେଖେଇଛୁ। ସ୍କୁଲର ପରିବେଶ, ସ୍କୁଲର ଗାର୍ଡ଼େନ, ସ୍କୁଲର ଖେଳ ଆଉ ସ୍କୁଲର ଯେଉଁ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ପାଇଁ ଯେଉଁ ପରିବହନ ବନ୍ଦୋବସ୍ତ, ଯେଉଁ ତାଙ୍କର ସ୍ୱତନ୍ତ୍ର ନିଜସ୍ୱ ଗାଡ଼ି ଅଛି, ବସ୍ ଅଛି ଏବଂ ଶୃଙ୍ଖଳିତ ଆଚରଣ, ଶୃଙ୍ଖଳିତ ବ୍ୟବହାର ଭିତରେ ସ୍କୁଲ ଚାଲିଛି। ଆମେ ସିଧାସଳଖ କଥା ହେଲେ ମିଷ୍ଟର ଆଲଫ୍ରେଡ ଲାକ୍ରା, ଯିଏକି ସେଣ୍ଟ ମେରି ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ଆଉ ଧନ୍ୟବାଦ।